ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ମୋ ତରଫରୁ କପେ କପେ ଚାହା ନିଅ ଆଉ ମଜା ନେଇକି ପିଅ। ଏଇନା ବର୍ଷା ପାଗ, ପ୍ରବଳ ବର୍ଷା। ଆଉ ଆଜି ହେଉଛି ଆମର ହେଉଛି ଦ୍ୱିତୀୟ ଶ୍ରାଦ୍ଧ। ମୁଁ ଜାଣିଛି ଆଜି ବହୁତ ଜଣଙ୍କ ଘରେ ଦ୍ୱିତୀୟ ଶ୍ରାଦ୍ଧ ଥିବ। ମୋ ସବସ୍କ୍ରାଇବରଙ୍କ ମାନଙ୍କର ବି ଦ୍ୱିତୀୟ ଶ୍ରାଦ୍ଧ ଥିବ, ଆଜି ଦିନରେ ପଡ଼ିବ। ଆଜି ହେଉଛି ଶନିବାର, ଆଜି ଶନିବାର ଆମର ପଡ଼ୁଛି ଦ୍ୱିତୀୟ ଶ୍ରାଦ୍ଧ। ତ ଢେର ସାରା କାମ ପଡ଼ିଛି, କାମ ବି ଚାଲିଛି। ତା ସହିତ ଟିକେ ଚାହା ପିଇଦେଲି, ଆତ୍ମା ଶାନ୍ତି ହେଇଗଲା। ତାପରେ ଯିବା ପୁରୀ ଛାଣିବା, ତାପରେ ତରକାରୀ କରିବା, ତାପରେ ସିମେଇ କରିବା। ବହୁତ ସାରା କାମ ପଡ଼ିଛି ରେ ବାପରେ ବାପ। ଚାଲନ୍ତୁ, ଆଜିର ଦିନରେ ଆମର ଭାତ ଖିଆଯିବନି, ତ ଆଉ ବାକି ସବୁ ଖାଇପାରିବ। ସୋ ରାତିରେ ଭାତ ଖିଆଯିବ, ତ ସକାଳିକାର ଆଇଟମ୍ ବନାଯିବ। ଏବେ ଯିବି ବନେଇବା ପାଇଁ, ଆଗେ ଚାହା ଟିକେ ପିଇଦେବା। ତ ଷ୍ଟାର୍ଟ ହେଇଗଲା ମୋର ରୋଷେଇବାସ ଆରମ୍ଭ କଲି। ନନା ଆସିବାର ସମୟ ଥିଲା, ତେଣୁ ନନା ଟିକେ ଲେଟ୍ରେ ଆସିବେ, 11ଟା ପାଖାପାଖି। ତ ତା ଆଗରୁ ମୁଁ ମୋର ଘରର ଯେଉଁଟାକି ଦ୍ୱିପହର ଟାଇମ୍ରେ ଖାଇବାର ପ୍ରୋଗ୍ରାମ୍ ଅଛି, ତ ସେଇଟା ହିଁ ବନେଇଦେଲି। ପ୍ରଥମେ ଆସିକିନା ମୁଁ ଅଟାଟା ଗୋଳେଇଦେଲି। ଆଉ ମାନେ ମୁଁ ଯେଉଁ ପୁରୀଟା କରେ ନା, ମୋର ଯେଉଁ କସ୍ତୁରୀ ମେଥିଟା ଫ୍ଲେଭର୍ ମୋତେ ବହୁତ ଭଲ ଲାଗେ। ତେଣୁ ମୁଁ ପୁରୀରେ କସ୍ତୁରୀ ମେଥି ବହୁତ ପକାଏ ଆଉ ମୋତେ ବି ଭଲ ଲାଗେ। ବାସ୍ ଚିନି, କସ୍ତୁରୀ ମେଥି, ଖାସ୍ତା ଦେବା ପାଇଁ ହାଲକା ହେଉଛି, ହାଲକା ନାହିଁ, ଭଲସେ ଅଏଲ୍ ଆଉ ଲୁଣ ପକାଇ ବାସ୍ ଗୋଳେଇଦେଲି। ଗୋଳେଇକି କିଛି ସମୟ ରଖିଦିଏ। ତାପରେ ଯେତେବେଳେ ବେଲିବେ, ପୁରୀ ବହୁତ ସଫ୍ଟ ହୁଏ। ହଁ, ମୁଁ ଏଠି ଅଦା, ସରି, ଅଟା ଆଉ ମଇଦା ମିଶେଇକି ହିଁ ନିଏ। ଅଟା ଭାଗ ଟିକେ ବେଶିକା ରଖେ, ମଇଦା ଭାଗ ବି କିଛି ରଖେ। ଦେଲେ ଯାଇକି ପୁରୀଟା ବହୁତ ଟେଷ୍ଟି ଲାଗେ ଆଉ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ତ ଏମିତି ହିଁ କରେ। ଆଉ କସ୍ତୁରୀ ମେଥି ଏଇଟା ପକେଇଲେ ନା ତା'ର ଗୋଟେ ବଢ଼ିଆ ବାସ୍ନା ହୁଏ। ତ ୟା ପରେ ଚାଲିବ ପୁଣି ଆଗକୁ ରୋଷେଇ। ପୁରୀଟା ଛାଣିଦେବି ମୁଁ ଫଟାଫଟ ଯାଇକି ଚୁଲିରେ। ଚୁଲିରେ ବହୁତ ବଢ଼ିଆ ଭାବରେ ଛାଣି ହେଇଯାଏ, କୌଣସି ମାନେ ଟିକେ ବି ଅଏଲ୍ ରୁହେନି। ସେଇଟା ହିଁ ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆଜିର ପୁରା ବ୍ଲଗ୍ ଦେଖନ୍ତୁ। ଏବେ ମୁଁ ଘରର ଆମର ଯେତିକି ସବୁ ଆଇଟମ୍ ବନେଇ ସାରିଥିଲି, ତାପରେ ରଖିଲି ବାବୁର ବନେଇବି। ଯେହେତୁ ଘରେ ଆଜି ସମସ୍ତେ ଭଲ ଭଲ ଆଇଟମ୍ ହେବ, ମାନେ ତ ତା ପାଇଁ ତ ନିହାତି କାଢ଼ିବାକୁ ପଡ଼ିବ। ସୋ ସେଥିପାଇଁ ମୁଁ ତା ପାଇଁ ବି ଏଇଟା କରିଦେଉଛି। ତାର ଅଲଗା ପାତ୍ରରେ ହୁଏ ଆଉ ତାର ହେଉଛି ଅଲଗା, ତାର ସବୁକିଛି ସାମଗ୍ରୀ ହିଁ ଅଲଗା ଅଲଗା ରୁହେ। ତେଣୁ ମୁଁ ପ୍ରଥମେ ଆମର ଘର ଅଲଗା ସବୁ କଡ଼ାରେ କରିକି କାଢ଼ିଦେଲି। ତାପରେ ଲାଷ୍ଟ ରଖିଲି ବାବୁର। ବାବୁର ଅଳ୍ପ ଦୁଇଟା ପୁରୀ ଛାଣିଦେବି, ସିମେଇ ବି କରିଦେଇଛି। ଆଉ ତା ପାଇଁ ମୁଁ ତରକାରୀ ହିଁ କରିନାହିଁ। ଆଉ ଯେହେତୁ ସିମେଇ ଆଉ ମିଠା ଆଇଟମ୍ ରହିବ, ରସଗୋଲା ରହିବ, ଆଉ ରହିବ ହେଉଛି ରସମଲେଇ। ତ ଆଜି ଏତିକି ହିଁ ବାବୁ ଖାଇବ ଦ୍ୱିପହରେ। ଆଉ ତ ତାକୁ ଆଗେ ଦେଇ ସାରିଲା ପରେ ଯାଇକି ଆମର ଖାଇବା ଷ୍ଟାର୍ଟ ହେବ। ତ ନନା ବି ଠିକ୍ରେ ଆସିନାହାନ୍ତି, ନନା ବହୁତ ଏଥର ଲେଟ୍ କରିଦେଲେ। ତ ତା ଆଗରୁ ହିଁ ମୁଁ ବାବୁକୁ ଖୁଆଇଦେଲି, କାହିଁକିନା ପୂଜା, ସରି, ଶ୍ରାଦ୍ଧ ଦେଇ ସାରିଲା ପରେ ତାପରେ ଘରେ ସମସ୍ତେ ଖାଇବା ପିଇବା ଦେବା ବ୍ୟସ୍ତ ରହିଯିବି। ସୋ ତାକୁ ଦେବା ପାଇଁ ଆଉ ଫୁର୍ସତ ହିଁ ମିଳିବନି। ତ ଚୁଲିର ପୁରୀ ଛାଣିବାକୁ ବହୁତ ଭଲ ଲାଗେ, ମାନେ ଭଲ କ'ଣ ଛଣାଛଣି ଆଇଟମ୍ ଚୁଲି ପାଇଁ ବହୁତ ବେଷ୍ଟ। ଆଉ ତ ଏଇରକମ ମୋ ଲାଇଫ୍ ଚାଲିଛି ସେଇଥିରେ। ତ ଗୋଟେ କଥା କହିବି, ଯେଉଁମାନେ ମୋ ଲାଇଫ୍ ବିଷୟରେ କିଛି ଜାଣିନ, ତ ଏମିତି ଫାଲତୁ କମେଣ୍ଟ କରିବା ବନ୍ଦ କରିଦିଅ। ଯେତେବେଳେ ମୋ ବିଷୟରେ ସବୁ ଜାଣିପାରିବ ନା, ସେତେବେଳେ ଜାଣିବ ମୁଁ କେମିତି ଆଉ ମୋ ଲାଇଫ୍ କେମିତି। ତୁମେମାନେ ମୋ ଲାଇଫ୍ରେ ଯଦି ଥାଆନ୍ତ, ତାପରେ ଜାଣିପାରିଥାନ୍ତ ମୋ ଲାଇଫ୍ କେତେ। ସବୁକିଛି ଜିନିଷ ସମସ୍ତଙ୍କ ସାମ୍ନାରେ ସେୟାର କରାଯାଏନି। ଯେତିକି ଦେଖୁଛ ସେଟାକୁ ଭାବନି ରିଏଲ୍ ବୋଲି। ବହୁତ ଲାଇଫ୍ରେ ବହୁତ କିଛି ଥାଏ ଯେଉଁଟାକି ଆପଣମାନେ ଜାଣିନଥିବେ। କିନ୍ତୁ ଯେତିକି ବି ମୁଁ ଆପଣମାନଙ୍କ ପାଖରେ ସେୟାର କରିଛି, ସେତିକି ବି ଆପଣମାନେ ଜାଣିପାରୁଥିବେ ମୁଁ କେମିତି, ମୋ ଲାଇଫ୍ କେମିତି। ଫିର୍ ବି ଯଦି ଯେଉଁମାନେ କହୁଛି, ଯେଉଁମାନେ ନୁହଁ, ଏମିତି ବହୁତ ସାରା ପର୍ସନ୍ ନାହାନ୍ତି ଯେଉଁଥିପାଇଁ ମୋତେ ଖରାପ ଲାଗିବ। ଗୋଟେ ଅଧେ ପର୍ସନ୍ ଅଛନ୍ତି ଜଣେ, ତ ସେ ଯେଉଁଭଳିଆ ଭାବରେ କମେଣ୍ଟ କରୁଛନ୍ତି ନା, ମୋର ସେଥିରେ କୌଣସି ଫରକ ପଡ଼ିବନି। କାହିଁକି ନା ତମେ ଯେମିତି, ତୁମକୁ ଦୁନିଆଟା ସେମିତି ହିଁ ଦେଖାଯିବ। ତୁମେ ତୁମ ଫ୍ୟାମିଲି ସହିତ ଯାହା ବି କରୁଥିବ, ତୁମେ ଭାବୁଥିବ ସେ ବି ସେଇଆ କରୁଥିବ। ତେଣୁ ଜାଣିଛି ଏଇଟା ହେଉଛି ଜେଲସ୍ର ହିଁ କାରଣ। ଜେଲସ୍ ଛଡ଼ା କେବେ ବି ଅନ୍ୟକୁ କିଛି କହିବେ, କାହିଁକିନା ଆମେ ବି ବହୁତ ଜଣଙ୍କୁ ଦେଖୁଛେ, କାହିଁ ଆମ ତାଙ୍କ ପ୍ରତି କୌଣସି ବ୍ୟାଡ଼୍ ଇମ୍ପ୍ରେସ୍ କି ବ୍ୟାଡ଼୍ ଖରାପ କମେଣ୍ଟ ବାହାରିବନି। କାରଣ ଆମେ ଜାଣିଛେ ସିଏ ବି ତାଙ୍କ ଜାଗାରେ ଠିକ୍ ଅଛନ୍ତି, ସେ ବି ତାଙ୍କ ଲାଇଫ୍କୁ ଯାହା ବି କରୁଛନ୍ତି, ସେ ତାଙ୍କ ଲାଇଫ୍। ତେଣୁ ଅନ୍ୟକୁ ଯଦି ଆପଣ କିଛି କହିବେ ନା, ତୁମକୁ ତ ସେତିକି ମିଳୁନଥିବ, ସେଥିପାଇଁ ଅନ୍ୟର ଦେଖିକି ହିଁ ତୁମମାନଙ୍କର ଫାଟୁଛି। ତେଣୁ ଫାଟୁଥାଉ, ମୁଁ ମୋ ଲାଇଫ୍ରେ ଯେମିତି ଅଛି, ମୋ ଫ୍ୟାମିଲିକୁ ନେଇକି ମୁଁ ଯେମିତି ଚଲେଇଛି, ମୋର ଚାଲୁଛି। ଆଉ ମୋର ଯାହା ବି ପ୍ରୋବ୍ଲେମ୍ ଅଛି, ସେଇଟା ଭଗବାନ ଦେଖୁଛନ୍ତି, ଆଉ ମୋ ଭଗବାନ ବି ମୋ ସାଥରେ ଅଛନ୍ତି, ଆଉ ମୋର ଭଗବାନ ହିଁ ମୋର ସେ ପ୍ରୋବ୍ଲେମ୍କୁ ସଲ୍ଭ କରିବେ। ତେଣୁ ଫାଲତୁ କମେଣ୍ଟ କରିବା ବଦଳରେ ସୁଧୁରିବନି, ଛାଡ଼, ଆଉ କହି କିଛି ଲାଭ ନାହିଁ। ବାସ୍ ମୁଁ ମୋ ବାବୁ ପାଇଁ ଯେତେବେଳେ କିଛି ବି ବନାଏ, ତ ମୁଁ ବହୁତ ଖୁସି, ବହୁତ ଭିତରୁ ହିଁ ବହୁତ ହ୍ୟାପି ହ୍ୟାପି ଲାଗେ। ଆଉ ମୋତେ ସେତେବେଳେ କଷ୍ଟ ଲାଗେନି। ଘର କାମ ବରଂ କଲାବେଳେ ବହୁତ କଷ୍ଟ ଲାଗେ, ଆରେ ଏକା କେତେ କରିବୁ, କେତେ କରିବୁ, କରି କରି ଥକିଗଲେ ବି ବିରକ୍ତ ଲାଗେ। ବଟ୍ ଯେତେବେଳେ ଏତେ କଷ୍ଟ ଭିତରେ ଯେତେବେଳେ ତା କାମଟା ମୁଁ କରେ ନା, ତା ପାଇଁ ଯଦି କିଛି ବନାଏ, ଆପଣମାନେ ତ ଜାଣିଥିବେ, ମୁଁ ତା ପାଇଁ ଯେତିକି ବି ଡ୍ରେସ୍ ବନାଏ, ମୁଁ ନିଜ ହାତରେ ବନାଏ, କୌଣସି ମେସିନ୍ ନୁହଁ, ଛୁଞ୍ଚି ସୂତାରେ ହିଁ ସିଲେଇ କରେ। ତ ତା ପାଇଁ ମୁଁ ଯାହା ବି କରେ ନା, ମୋତେ ଗୋଟେ ଖୁସି ଗୋଟେ ଅଲଗା ପ୍ରକାର ଲାଗେ। ମୋତେ ଲାଗେ ଆହୁରି ମୁଁ ତା ପାଇଁ କରିବି, ଆହୁରି ବି ତା ପାଇଁ କରିବି। ସୋ ତେଣୁ ମୁଁ ତ ବହୁତ ଖୁସି ଅଛି। ତ ଇଏ ତାପରେ ଶ୍ରାଦ୍ଧ ଦେବା ସମୟରେ କି ଭାଇ ଗୋଟେ ଆସିଥିଲେ ପାର୍ସଲ୍ ନେବା ପାଇଁ, ମୋର ଦୁର୍ଗା ପୂଜା ପାଇଁ ଶାଢ଼ୀ ଆସିଥିଲା। ତ ସେ ଏତେ ଥର ଫୋନ୍ ମାରିଥିଲେ, ବଟ୍ ମୁଁ ଫୋନ୍ ରିସିଭ୍ କରିନଥିଲି। ସେ ଭାଇ କହିଲେ, କେତେ ଆମେ ଫୋନ୍ କରିବୁ, ତାପରେ ମ୍ୟାଡ଼ାମ୍ ଆସିବେ, ବଟ୍ କ'ଣ କରାଯିବ। ଆଉ ସେତେବେଳେ ଥିଲା ହେଉଛି ମାନେ ଚାଲିଥିଲା ଆମର ହେଉଛି ଶ୍ରାଦ୍ଧ, ତ ମୁଁ ଆଣିପାରିଲିନି। ଆପଣମାନଙ୍କୁ ତ ମୁଁ ରିଭ୍ୟୁ ଦେବି। ତ ଇଏ ହେଉଛି ଆମ ଶ୍ରାଦ୍ଧ ପିଣ୍ଡ ସରିଗଲାଣି, ନନା ଚାଲିଗଲେଣି। ତ ଏବେ ଚାଲନ୍ତୁ, ମୁଁ ମୋର ଖାଇବା ଆରମ୍ଭ କରିବି। ତ ଶ୍ରାଦ୍ଧ ଆମର ସରିଗଲାଣି, ନନା ବି ଆମର ଚାଲିଗଲେଣି। ଆଉ ଏବେ ଆସିଗଲା ହେଉଛି ଖାଇବା ସମସ୍ତଙ୍କର ଟାଇମ୍। ତ ତା ଆଗରୁ ମୁଁ ଚାଲିଲି, ବାବୁଙ୍କୁ ଖୁଆଇବି ଦେଲି। ବାବୁଙ୍କୁ ଖୁଆଇ ସାରିଲା ପରେ ସମସ୍ତେ ଖାଇବେ, ସମସ୍ତଙ୍କୁ ବି ବାଢ଼ିକି ବି ଦେବି, ତ ସେଥିପାଇଁ ପଳେଇ ଆସିଛି। ତ ତା ପାଇଁ ଯାହା ପୁରୀ ଟିକେ କରିଥିଲି, ସିମେଇ କରିଥିଲି ଆଉ ମିଠା ଆଇଟମ୍ କିଛି ରଖିଥିଲି, ଆଉ ତାକୁ ବି ଲଗେଇଦେଲି। ପ୍ରଥମେ ସିଏ ହିଁ ଖାଇବ, ଦେନ୍ ଆମ ଘରେ ସମସ୍ତେ ଖାଇବେ। ତାପରେ ଆମର ଆଜିକା ଶ୍ରାଦ୍ଧରେ ହେଉଛି ଦିନରେ କେବଳ ସାଧା ଖାଇବ, କିନ୍ତୁ ରାତିରେ ନିହାତି ଭାତ ଆଉ ଡାଲିଟେ ନିହାତି ହେବ, ତା ସହିତ ଖିଚୁଡ଼ି ଗୋଟେ ହେବ। ଏଇ ତିନିଟା ମେନ୍ ଆଇଟମ୍। ତା ସହିତ ତୁମର ଆଉ ଯାହା ତୁମେ ଅନ୍ୟାନ୍ୟ ଖାଇପାରିବ, ଆଉ ଯାହା ବି ଚାହିଁଲେ ତୁମେ ଖାଇପାରିବ, ସେଥିରେ କିଛି ଅସୁବିଧା ନାହିଁ। ତ ଶ୍ରାଦ୍ଧ ଆମର ଗଲା ସରି, ମାନେ ପଡ଼ି ସାରିଲାଣି। ତା ସହିତ ମୋର ଗୋଟେ ଶାଢ଼ୀର ପାର୍ସଲ୍ ଆସିଛି, ଯେଉଁଟା ଦୁର୍ଗା ପୂଜା ପାଇଁ ମୁଁ ମଗେଇଥିଲି। ଦେଖାଯାଉ କେମିତି ଲାଗିବ। ଆଶା ଅଛି ଭଲ ଆସିଥିବ, କିଛି ଡିଫେକ୍ଟ ଆସିନଥିବ। ଯଦି ଆସିଥିବ, ମୁଁ ପୁଣି ରିଟର୍ନ କରିବି। ତ ତା ଆଗରୁ ଚାଲ ଏବେ ଟିକେ କିଛି ଖାଇନେବା, ପ୍ରବଳ ଭୋକ ଲାଗିଲାଣି, ଟାଇମ୍ ବହୁତ ଓଭର ବି ହେଇଗଲାଣି। ପୁରୀ ହେଇନି କି? ପୁରୀ, ଚପ୍, ସିମେଇ ଆଉ ତରକାରୀ ଅଛି।
ସବୁ ସେ ତାର
ପଛରେ ଖାଇବି ରସମଲେଇ ଆଉ ମିଠା ପଛରେ ଖାଇବି। ଆଗେ ଗୁଡ଼ାକ ଏକାଥରକ ସବୁ ଖାଇହବ ନାହିଁ।
ହଉ ହଉ ଭାଇ, ତମେ ଯାହା ପୁଣ୍ଟରେ ପଡୁଛ ପୁରା।
ହାତରେ ଟିକେ ପକେଇବି ବିଟ୍ ଲୁଣ, କଞ୍ଚା ଲଙ୍କା ଏକା ପକେଇ ଆଣିଛି। ତ ଫାଇନାଲି ଲଞ୍ଚ, ସରି, ଡିନର ରେଡ଼ି କରିସାରିଥିଲି ଆଉ ସମସ୍ତେ ବସିକି ଖାଇବା ଷ୍ଟାର୍ଟ କଲେଣି, ମୁଁ ବି ପଳେଇ ଆସିଛି। ତ ଆଜି ଡିନରରେ ଡାଲମା କରିଥିଲି, ତା ସହିତ ହେଉଛି କଲରା ବଡ଼ି ଦେଇକି ତାକୁ ଚଟୁଣି କରି ବାଟି ଦେଇଥିଲି, ତା ସହିତ ପୋଟଳ ଆଳୁକୁ ରାଗ ରାଗ କରି ଭାଜି ଦେଇଥିଲି, ଛତୁ ତିଡ଼ା ପାଲେ ତାକୁ ବି ଭଜା ହେଇଥିଲା। ତ ଏଇଭଳିଆ ଭାବରେ ଆଉ ଡାଲମା, ଖିଚୁଡ଼ି, ଭାତ ଏଇଟା ମାନେ ତ ଆପଣମାନଙ୍କୁ କହିଲି। ତ ଏଇଭଳିଆ ଭାବରେ ଆମର ଡିନର ପ୍ରସ୍ତୁତି ହେଇଗଲା। ଆଉ ଏବେ ଫଟାଫଟ ଆତ୍ମଶାନ୍ତି କରି ଖାଇବି, ତାପରେ ଯାଇକି ଭଲ ଲାଗିବ, କାହିଁକିନା ଦିନ ସାରା ଆଜି ଗଲା, ହଁ, ଯାହା ଖିଆ ହେଇଛି।
The next day.
Puri ପୁରୀ କାଲି ଖାଇପାରୁନଥିଲି, ଆଜି ଖାଇ। ଚାର ପୁରୀ ଖାଇନା ଭଲ ଲାଗେ ତରକାରୀ ଅପେକ୍ଷା।
ହଁ, ସେ ମାତାଲି ଲୋକଙ୍କ ଅଭ୍ୟାସ, ସେ ତ ସେ ଅମୃତ ଭଲ ଲାଗିବ ନା, ମୋ ଅଧ ଗିଲାସ ପଡୁନା କି ଜୀବନ ଚାଲିଲବୁ, ମାନେ ମରଣ ଆଗର ବି ଦେଖିକି ସେ ନିଶା ପାଣି ନ ଖାଇନେ ଶାନ୍ତିରେ ମରି।
ହାଲକା ଚିନି ପକେଇ ଭୁଲି ଯାଇଛି। ପୁରୀ ପରଟା ଖାଇନା ଚିନି ଟିକେ ନ ପକେଇଲେ ଭଲ ଲାଗେନି। ଏବେ ଖାଇକି ଦେଖ।
ନା, ଆମେ ଦେଖିଛେ, ସିଏ ଅମୃତ ଜିନିଷ। ଆମେ ଭାଇ ଏତେ ଭାଗ୍ୟ ଆମର କାହିଁ? ଏ ଭାଇ ଅମୃତ ଖାଦ୍ୟ ଆମର ଭାଇ ଭାଗ୍ୟର କାହିଁ? ଇଏ ଭାଇ ତ କପାଳ ତ ଖାଲି ସେଗୁଡ଼ା ସବୁ ଅମୃତ ଖାଦ୍ୟ ଲେଖା ହେଇଛି।
ଟେଷ୍ଟି ଆଉ ଅମୃତ। ଏଇଟା ହଉଛି ଅମୃତ।
ହୁଁ, ଜଣା ପଡୁଛି ସେ ସବୁ।
ଆଉ ଏଇଟା ହଉଛି, ଭାବିଥିଲି 4-5 ଟଙ୍କା ଖାଇଯିବି, କିନ୍ତୁ ଭାଇ ଦିଟା ଖାଇ ଗୋଟେ ଖାଇକି କୁନ୍ଥେଇଲିଣି। ତ ଇଏ ମୋର ଚାଲିବ ଡାଲମାର ପ୍ରସ୍ତୁତି। ଡାଲମା କରିବା ଏଠି ପୋଟଳ, ପପିଆ, ଆଳୁ ଆଉ କ'ଣ ଗାଜର ନାହିଁ, ଏତିକିରେ ଚଳେଇଦେବ। ପପିଆ, ସରି, ବୋଇତାଳୁ ଦେଖିପାରୁଥିବେ, ଫ୍ରିଜରେ ରଖିଲା ପରେ ବି ଏଇ ଅବସ୍ଥା। ତ ଆଜି ହେବ ସବୁ ପରିବା ପକେଇ ଡାଲମା ଗୋଟେ ହେବ, ମୁଗ ଡାଲି ଡାଲମା ହେବ। ବୁଟ ଡାଲି ବହୁତ ଥର ହେଇଛି, କାଲି ରାତିରେ ମୁଗ ଡାଲି ହେଇଥିଲା, ତ ଭଲ ଲାଗିଲା। କାଲି ବହୁତ ସାଧା ମୁଗ ଡାଲି କରିଥିଲି। ତ ଆଜି ମୁଁ କରିବି ହେଉଛି ପରିବା ପକେଇ, ଭଲ ଲାଗେ ବେଳେବେଳେ କରି ଖାଇବାକୁ। ଆଉ ବୋଇତାଳୁ କଥା କ'ଣ କହିବି, ଫ୍ରିଜ୍ ପୁରା ଦିନ ସାରା ଚାଲିଲା ପରେ ବି ବୋଇତାଳୁର ଅବସ୍ଥା ପୁରା ଖରାପ ହେଇଯାଇଛି।
ଥରେ ବୋଇତାଳୁ କାଟି ସାରିକି ମୁଁ ପିସ୍ ପିସ୍ କରିକି ଫ୍ରିଜ୍ ଭିତରେ ରଖିଦେଲି। ତ ସବୁ କାଢ଼ିଲା ବେଳକୁ ଆଜି ବୋଇତାଳୁ ଭାଜିମି ବୋଲି ଭାବିଥିଲି, ତ କାଢ଼ିଲା ବେଳକୁ ଅବସ୍ଥା ନାହିଁ, ପୁରା ଖତମ। କ'ଣ କରାଯିବ? ଫ୍ରିଜ୍ ରହିଲା ପରେ ମାନେ ଚିନ୍ତା କରନ୍ତୁ, ମତଲବ ପରିବାରେ ଏତେ ଭେଜାଲ ସବୁ କେମିକାଲ ମିଶାଉଛନ୍ତି ଗ୍ରୋଥ୍ କରିବା ପାଇଁ, ଯେଉଁ ସାର, ସାର ନୁହଁ, ସେ ଯେଉଁ ଗୋଟେ ପ୍ରକାର ସାର ଆସେ, ତ ସେ ସାର ମିଶାଇବାର ଖାଲି ଚିନ୍ତା କରନ୍ତୁ କି କେଉଁ ଅବସ୍ଥା ହେଇଯାଉଛି। ଫ୍ରିଜ୍ ଏତେ ଥଣ୍ଡା କୁଲ୍ ରହୁଛି, ଫିର୍ ବି ଜିନିଷ ପଚି ଯାଉଛି। ତାହେଲେ ଚିନ୍ତା କରନ୍ତୁ ଭିତରେ କିଛି ନାହିଁ। ଆମର ଏ ବାଡ଼ି ଭିତରୁ ଯେତିକି ବାହାରୁଛି ନା, ସେଇଟା ବହୁତ ମାନେ କହିବାକୁ ଗଲେ ବହୁତ ବହୁତ ଭଲ। କିଣା ଖାଇବାଠୁ ବାଡ଼ିରେ ଯାହା ଅଳ୍ପ ଦିଟା ବାହାରିବ ନା, ସେ ବହୁତ ବଢ଼ିଆ। କିଣାଟାର ଅବସ୍ଥା ଏମିତି ହେଇଯାଉଛି। ଆଉ ଆମ ବାଡ଼ିରୁ ଯାହା ଜିନିଷ ବାହାରେ ନା, ବହୁତ ଦିନ ପର୍ଯ୍ୟନ୍ତ ରହିଯାଉଛି, ଲାଷ୍ଟିଂ କରୁଛି। ଗୋଟେ ଏଇଗୁଡ଼ା କିଣିକି ଆଣିଲା ବେଳକୁ ନା ବେଶୀ ଦିନ ଯାଉନି, ଫ୍ରିଜ୍ ରଖିତେ ରଖିତେ। ତାହେଲେ ଦେଖନ୍ତୁ, ଖାଲି ଅବସ୍ଥା ଦେଖନ୍ତୁ, ଇଏ ପୁରା ନାହିଁ ଅବସ୍ଥା। ଏବେ ଆମ ଘର ଗାଈ ଛଡ଼ା ଆଉ କେହି ଖାଇବେନି ହେଇଯାଇଛି। ଛାଡ଼ନ୍ତୁ, ଏବେ ଆମର ଷ୍ଟାର୍ଟ କରିବା ଆମର ଡାଲମା ପାଇଁ ପ୍ରିପେୟାର। ଏବେ କାଟିବି ପକେଇବା ପୋଟଳ। ଗାଜର ଥିଲା ଟିକେ ଭଲ ହେଇଥାନ୍ତା, ଗାଜର ନାହିଁ, ଛାଡ଼, ଚଳେଇଦେବା। ଇଏ ଆମ ଯେଉଁ ବାଡ଼ି ପୋଟଳ ବହୁତ ବହୁତ ବଢ଼ିଆ, ବିନା ସାରର, ଟେଷ୍ଟ ବି ବହୁତ ବଢ଼ିଆ। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ସବୁ ପରିବା କାଟି ନେଉଛି, କାହିଁକିନା କାଟିବା ଭିଡ଼ିଓ ଯଦି ବନେଇବ ବହୁତ ଲଙ୍ଗ ହେଇଯିବ। ତ ଚାଲନ୍ତୁ। ତ ସେଦିନ ମାନେ ମୁଁ ଯେଉଁ ରେମେଡି ଲଗେଇଥିଲି, ଏତେ ସିଲ୍କି ହେଇଯାଇଛି, ମାନେ ଖସି ଯାଉଛି, ମାନେ ଜଟ ବି ରହୁନାହିଁ, ଖସି ଆସୁଛି, ଏତେ ସିଲ୍କି ହେଇଯାଇଛି। ବହୁତ ବଢ଼ିଆ ରେମେଡିଟା। କେବେ ବି ଯଦି କେବେ ଟ୍ରାଏ କରନ୍ତି, ତାହେଲେ ଜାଣିପାରିବେ ଏହାର ରେଜଲ୍ଟ, ଫାର୍ଷ୍ଟ ରେଜଲ୍ଟ ହିଁ ଆପଣ ଜାଣିପାରିବେ। ମୋ ଚୁଟି ବହୁତ ଡ୍ରାଇ ହେଉଥିଲା, ଆଉ ଏଇଟା ଲଗେଇଲା ପରେ ନା ଏତେ ସଫ୍ଟ ହେଇଯାଇଛି ଆଉ ଏତେ ସିଲ୍କି ହେଇଯାଇଛି, ମାନେ ସିଲ୍କି ମାନେ କହିବେନି, ପୁରା ମାନେ ଜଟରେ ରହୁନି। ମୁଁ ବିନା ରବରରେ ବି ମୋର ଜଟରେ ରହିଯାଉଛି। ଯେତେବେଳେ ମୁଁ କ୍ରିମ୍ପିଂ କରିଦେଇଥିଲି ଆଉ ମୋ ଚୁଟି ବହୁତ ଡ୍ରାଇ ହେଇଯାଇଥିଲା, ତ ବିନା ରବରରେ ମୋ ଜଟ ବସି ଯାଉଥିଲା। ତ ଚିନ୍ତା କରନ୍ତୁ କେତେ ଡ୍ରାଇ ଆଉ ପୁରା ଇଏ ଥିଲା। ଯେତେବେଳେ ଏଇଟା ଲଗେଇଲି ରେମେଡିଟା, ମୋର ଚୁଟି ଆପେ ଆପେ ଖସି ଯାଉଛି, ମାନେ ରହୁ ହିଁ ନାହିଁ, ବିନା ରବରରେ ଚୁଟି ରହିବନି। ଆଉ ବହୁତ ବଢ଼ିଆ ଭାବରେ ସିଲ୍କି ହେଇଯାଇଛି, ସଫ୍ଟ ବି ହେଇଯାଇଛି। ତ କେତେବେଳେ ଟ୍ରାଏ କରନ୍ତୁ ଆପଣମାନେ। ଯଦି ଜାଣିନାହାନ୍ତି ମୁଁ କ'ଣ ରେମେଡି ୟୁଜ୍ କରିଛି, ତ ଆପଣ ଯାଇକି ମୋର ଗଲା କାଲିର ଯେଉଁ ଭିଡ଼ିଓଟା ଆପଣ ଦେଖିପାରିବେ, କ'ଣ କ'ଣ ମିଶେଇକି ମୁଁ ଲଗେଇଛି। ଆଉ ଡେଲି ମୁଁ ଟିକେ ଏମିତି ହାଲକା ହାଲକା ଅଏଲ୍ ମାରୁଛି। ଯେହେତୁ ମୁଁ ଭିଡ଼ିଓ ବନାଉଛି, ତ ବେଶୀ ଅଏଲ୍ ଲଗେଇଲେ ଭଲ ଦେଖାଯିବନି। ତ ଏମିତି ଜଷ୍ଟ ଦି ହାତରେ ଏମିତି ଆଣିକି ପୁରା, କାହିଁକିନା ପୁରା ଡ୍ରାଏ ମାନେ ଚୁଟିଟା ଖାଲି ବି ନୁଖିଲା ରହିଲେ ବି ଭଲ ଲାଗେନି। ଆଉ ମୋର ଗୋଟେ ଚୁଟିର ପ୍ରୋବ୍ଲେମ୍ କ'ଣ କି, ଯଦି ଚୁଟି ପୁରା ଡ୍ରାଏ ହେଇଯିବ, ତ ସେଟା ଗୋଟେ କେମିତି କହିଲେ ଗୋଟେ ହେଉଛି ଖଇରିଆ କଲର୍ ଦେଖାଯାଏ, ମାନେ କଳା ଦେଖାଯାଏନି। ତେଣୁ ସେଥିପାଇଁ ଚୁଟି ଜମା ଡ୍ରାଏ ରଖେନି। ବହୁତ ଲୋକ କଲର୍ କରିକି ତାଙ୍କ ଚୁଟି ହାଇଲାଇଟ୍ କରୁଛନ୍ତି। ମୋର ବିନା ହାଇଲାଇଟ୍ ନ କରିକି ମୋ ଚୁଟି ହାଇଲାଇଟ୍ ଭଳିଆ ପୁରା ମାନେ ସାଇନ୍ କରିବ। ଆଉ ଖରାରେ ହିଁ ସାଇନ୍ କରେ। ଯଦି ଚୁଟି କେବେ ମାନେ ତେଲ ଲଗେଇବା ଯଦି ମୁଁ ବନ୍ଦ କରିଦେଇଥାଏ, ତାହେଲେ ପୁରା ଯଦି ଚୁଟି ଡ୍ରାଏ ରହିଥାଏ, ତାହେଲେ ଏମିତି ଦେଖାଯାଏ। ଆଉ ଏ ନଡ଼ିଆ ତେଲ ମୁଁ ଘର ହିଁ ନଡ଼ିଆ ତେଲ ୟୁଜ୍ କରେ। ମୁଁ ବାହାର ନଡ଼ିଆ ତେଲ ଜମାରୁ ଲଗାଏନି। ସରିଯାଇଥିଲେ ବି ମୁଁ ବରଂ ମୁଣ୍ଡ ବାର ବାର ଧୋଇ ଦେଉଥିବି ନଟା ନ ହେବା ପାଇଁ, ବଟ୍ ମୁଁ ବାହାର ଅଏଲ୍ ଜମାରୁ ଲଗାଇନି। ଓକେ, ତ ମୋର ଚାଲିଛି ରୋଷେଇ ଆରମ୍ଭ ହେଇସାରିଲାଣି। ମୁଁ ଡାଲମା ଅଲରେଡ଼ି ବସେଇ ସାରିଛି। ତ ପଳେଇ ଆସିଲି, ମୁଁ କହିଲି ଯାଏ ଚୁଟିଟା ଟିକେ ହାଲକା ଅଏଲ୍ ଲଗେଇଦେବା। ଏବେ ତ ଖସି ଯାଉଛି, ଦେଖିପାରୁଥିବେ। ମୁଣ୍ଡ ଯଦି ମୁଁ ଏବେ ଦି ଚାରି ରାଉଣ୍ଡ ହଲେଇଦେବି ଗଲା, ମାନେ ଚିନ୍ତା।